ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଇଣ୍ଡିଆର ଲାଷ୍ଟ ଭିଲେଜ୍ ଥାଙ୍ଗ। ସେଦିନ ତ ଆମେ ରାତ୍ରିରେ ଟେଣ୍ଟ ହାଉସ୍ରେ ରେଷ୍ଟ ନେଇ ପୁଣି ତା ପରଦିନ ନିତ୍ୟକର୍ମ ସାରି ପ୍ରଥମେ ତୁର୍ତୁକ ଗ୍ରାମକୁ ଗଲୁ। ଏବେ ଆମେ ଚାଲିଲୁ ଇଣ୍ଡିଆର ଲାଷ୍ଟ ଭିଲେଜ୍ ଥାଙ୍ଗ। ଦେଖନ୍ତୁ, ମଝିରେ ଆଉ ଏକ ଗ୍ରାମ ପଡ଼ିଥିଲା, ସେଇଟା ଥିଲା ଇଣ୍ଡିଆର ସେକେଣ୍ଡ ଲାଷ୍ଟ ଭିଲେଜ୍ ତ୍ୟାଖି। ଏବେ ଏହା ହେଉଛି ଲାଷ୍ଟ ଭିଲେଜ୍, ଅର୍ଥାତ୍ ଇଣ୍ଡିଆର ଶେଷରେ ଥିବା ଲାଷ୍ଟ ଭିଲେଜ୍ ହେଉଛି ଥାଙ୍ଗ ଭିଲେଜ୍। ଏହା ହେଉଛି ଥାଙ୍ଗ ଭିଲେଜ୍, ଯାହାକି ପ୍ରଥମେ ପାକିସ୍ତାନ ଅଣ୍ଡରରେ ଥିଲା। 1971ର ୱାର୍ ପରେ ଏହା ଇଣ୍ଡିଆ ଅଣ୍ଡରକୁ ଆସିଯାଇଥିଲା। ଇଣ୍ଡିଆର ଆର୍ମି ସୋଲଜର୍ସ ମାନେ ଏବେ ଏହାର ତତ୍ତ୍ୱାବଧାନ କରୁଛନ୍ତି। ସେମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ସେମାନଙ୍କର ସୁରକ୍ଷା ତଥା ସେମାନଙ୍କର ଜୀବିକା ନିର୍ବାହ ତଥା ସେମାନଙ୍କର ଖାଦ୍ୟପେୟ ତଥା ସେମାନଙ୍କୁ ଗୃହ ଯୋଗାଇ ଦେବା ଠାରୁ ସମସ୍ତ ଦାୟିତ୍ୱ ଏବେ ଇଣ୍ଡିଆନ୍ ଆର୍ମି ବହନ କରୁଛି, ଅର୍ଥାତ୍ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦେଉଛି। ଦେଖନ୍ତୁ, ସେଠାରେ ଷ୍ଟଲ୍ ସବୁ ଅଛି, ଯେଉଁଠାରେ କି ସେମାନେ ସେମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍, ଟ୍ରାଡ଼ିସନାଲ୍ ସେମାନେ କ'ଣ କ'ଣ ବ୍ୟବହାର କରୁଛନ୍ତି, ଖାଇବା ତଥା ଡ୍ରାଏ ଫ୍ରୁଟ୍ ସବୁ ବିକ୍ରି କରନ୍ତି। ଏବେ ଦେଖନ୍ତୁ, ଏହା ହେଉଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ଆପଣମାନେ ଦୂରରୁ ଦେଖିପାରୁଥିବେ ପାହାଡ଼, ସବୁଆଡ଼େ ତ ପାହାଡ଼ ହିଁ ଦେଖିବାକୁ ମିଳିବ। ଏବେ ଆମେ ଠିଆ ହୋଇଛୁ ଇଣ୍ଡିଆର ଲାଷ୍ଟ ଭିଲେଜ୍ ଥାଙ୍ଗ ପାଖରେ। ଦେଖନ୍ତୁ, ଦୂରରୁ ଯେଉଁ ଏକ ନଦୀ ଦେଖାଯାଉଛି, ସେଇ ପାଖରେ ଅଛି, ନଦୀର ସେ ପାଖରେ ଅଛି ପାକିସ୍ତାନର ଭିଲେଜ୍, ଏଇ ପାଖରେ ଅଛି ଥାଙ୍ଗ ଭିଲେଜ୍, ଯେଉଁଠାରେ କି ତଳେ ଆପଣମାନେ ଦେଖିପାରୁଥିବେ, ତଳେ ମଧ୍ୟ ଗ୍ରିନେରୀ ଦେଖାଯାଉଛି। ସେଠାରେ ଇଣ୍ଡିଆନ୍ ଆର୍ମି ମାନେ, ଆର୍ମିର ସୋଲଜର ମାନେ ବର୍ଡ଼ର ସୁରକ୍ଷା କରୁଛନ୍ତି। ତା ସହିତ ଏଇ ଥାଙ୍ଗ ଗ୍ରାମର ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ନେବା ସହିତ ସେମାନଙ୍କର ଜୀବିକା ନିର୍ବାହ ସହିତ ସେମାନଙ୍କ ପାଇଁ ସ୍କୁଲ, କଲେଜ, ସେମାନଙ୍କ ଆତଯାତ କରିବା ପାଇଁ ଯାନବାହନ, ମାନେ ସ୍କୁଲକୁ ଯିବା ପାଇଁ ଗାଡ଼ି, ସମସ୍ତ ପ୍ରକାର ବନ୍ଦୋବସ୍ତ ସେମାନେ କରିଛନ୍ତି। ଦେଖନ୍ତୁ, ଏଠାରେ କେଉଁ ସମୟରେ ଏହା ଅଲଗା ହୋଇଯାଇଥିଲା, ଇଣ୍ଡିଆ ପାକିସ୍ତାନ ଅଲଗା ହୋଇଯାଇଥିଲା, ସେଇ ତାହାର ସମସ୍ତ ତଥ୍ୟ ସେଠାରେ ଲେଖାଯାଇଛି। ଆପଣମାନେ ଯେଉଁ ଗ୍ରିନେରୀ ଦେଖୁଛନ୍ତି, ଏଇସବୁ ଇଣ୍ଡିଆରେ ଅଛି। ଦୂରରୁ ଦେଖନ୍ତୁ, ଏକ ନଦୀ ବହିଯାଉଛି ସେ ପାଖରେ। ଯେଉଁ ଦେଖନ୍ତୁ, ନଦୀ ବହିଯାଉଛି, ସେ ପାଖରେ ଅଛି ପାକିସ୍ତାନର ଭିଲେଜ, ଏଇ ପାଖରେ ଅଛି ଇଣ୍ଡିଆର ଥାଙ୍ଗ ଭିଲେଜ। ଏବେ ଦେଖନ୍ତୁ, ଏହା ହେଉଛି ରେଷ୍ଟୁରାଣ୍ଟ ବା କେଫ୍ ଅଛି। ଏଠାରେ ଆପଣମାନେ ice cream, cold drinks, snacks ସମସ୍ତ ଜିନିଷ ଖାଇପାରିବେ। ସେଠାରେ ସମସ୍ତ ପ୍ରକାର ସୁବିଧା ଅଛି। ଆପଣମାନେ ସେଠାରେ ରହି ସମସ୍ତ ପ୍ରକାର ବନ୍ଦୋବସ୍ତ କରିପାରିବେ, ରେଷ୍ଟ ନେଇପାରିବେ, ବାଥରୁମ୍ ଯାଇପାରିବେ। ସମସ୍ତ ଜିନିଷ ଆପଣମାନଙ୍କର ପାଇଁ ସୁବିଧା ଥିବାରୁ ସମସ୍ତ କର୍ମ କରିପାରିବେ। ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଇ ଦେଉଛି ଆଖପାଖର ଦୃଶ୍ୟ। ଆମେ ମଧ୍ୟ ସେଠାରେ ରହିଥିଲୁ, ଆଇସ୍କ୍ରିମ୍, ସ୍ନାକ୍ସ ଖାଇ ଆସିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ଇଣ୍ଡିଆର ଲାଷ୍ଟ ଭିଲେଜ୍ ଥାଙ୍ଗ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ମଝିରେ ରାସ୍ତାରେ ରହି ରହି ବିଶ୍ରାମ ନେଇ କିଛି ଖାଇ ପିଇ ଗଲେ ଆପଣମାନଙ୍କୁ ଯାତ୍ରା ଜନିତ କ୍ଳାନ୍ତି କିଛି ମଧ୍ୟ ଜଣାପଡ଼ିବ ନାହିଁ। ଆପଣମାନେ ଏନ୍ଜୟ ମଧ୍ୟ କରିପାରିବେ। ତା ସହିତ ଧୀରେ ଧୀରେ ରହିଗଲେ ବ୍ରିଦିଂ ପ୍ରୋବ୍ଲେମ୍ ଯେଉଁ ଅଛି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ଅସୁବିଧା ଅଛି, ତାହା ମଧ୍ୟ ସେଇ ଥକାବଟ ମଧ୍ୟ କିଛି ସମୟ ପାଇଁ ବନ୍ଦ ହୋଇଯିବ, ଆପଣମାନଙ୍କୁ ସୁସ୍ଥ ଲାଗିବ। ଦେଖନ୍ତୁ, ଦୂରରେ ସେମାନେ କେମିତି ସବୁ ଷ୍ଟଲ୍ ମଧ୍ୟ ପକାଇଛନ୍ତି। ସେମାନେ ବାଇନାକୁଲର ମଧ୍ୟ ଦେବେ ଆପଣମାନଙ୍କୁ ଦେଖିବା ପାଇଁ। ତଥା ସେଠାରେ ଜଣେ ଅଛନ୍ତି, ସେମାନେ କେମିତି ଆସି ଏଠାରେ ରହିଲେ, ତାହା ସମସ୍ତ ପ୍ରକାର ସେମାନେ ସେମାନଙ୍କର ସମସ୍ତଙ୍କର ଅଭିଜ୍ଞତା ସେଠାରେ ଆପଣମାନଙ୍କୁ କହିବେ। ଇଣ୍ଡିଆନ୍ ଆର୍ମି ସେମାନଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱ, ତା ସହିତ ପାଠ ପଢ଼ା, ସେମାନଙ୍କର ଜୀବିକା ନିର୍ବାହ, ସମସ୍ତ ପ୍ରକାର ଦାୟିତ୍ୱ ବହନ କରିଛନ୍ତି। ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଖାଇ ଦେଇଛନ୍ତି। ଏଇ ଯେଉଁ ଗ୍ରୀନ୍ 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 ଦେଖୁ, ସରି, ଦେଖାଯାଉଛି, ଏଗୁଡ଼ିକ ହେଉଛି ଗ୍ରୀନ୍ ହାଉସ୍। ଏବେ ତ ସେଠାରେ ଏପେଲ୍ ମଧ୍ୟ ଫଳୁଥିଲା, କାରଣ ଏବେ ଏପେଲ୍ ତଥା ଅନ୍ୟାନ୍ୟ ଫ୍ରୁଟ୍ସର ଟାଇମ୍। ଆପଣମାନେ ଏଠାକାରେ ହିଁ ଏଇସବୁ ଫ୍ରୁଟ୍ସ ଗୁଡ଼ିକ ଅଧିକ ଭାବରେ ଦେଖିବାକୁ ପାଇବେ। ଦେଖନ୍ତୁ କେମିତି ଭାବରେ ପାହାଡ଼, ଦୂରରେ ଆପଣମାନଙ୍କୁ ଆକାଶ ମଧ୍ୟ ଦେଖାଯାଉଥିବ, ମେଘ କେମିତି ଭାବରେ ଦେଖାଯାଉଛି, ତା ସହିତ ମଝିରେ ପାହାଡ଼, ତା ସହିତ ରାସ୍ତା। ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ଏହି ଯେଉଁ ସୌନ୍ଦର୍ଯ୍ୟରେ, ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ସନ୍ଧ୍ୟା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳେ, ମୁଁ ଆଗକୁ ଭିଡ଼ିଓ କରିବାକୁ ମୋତେ ଖୁସି ଲାଗେ। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ବାଏ, ଜୟ ଜଗନ୍ନାଥ। ଟୁ ବି କଣ୍ଟିନ୍ୟୁ।